ନିଶା ଡାକିବି ତୋ ପୁଅକୁ ଆଉ ତୋତେ କାନ ଧରି ବସ୍ ଉଠୁ କରିବି।
ଛଅ ହତ୍ୟା ପଣସଟା ହୋ। ମୋ ସ୍ତ୍ରୀ କେତେ ଆଶା କରିଥିଲା ପାଚିଲେ ଖାଇବ। ଗୁଣ୍ଡି ବୋଉ କହୁଥିଲା, ଧୋସା ଭାଇ ସ୍ତ୍ରୀ କି ପଣସ ଦେଲେ ଛୁଆଟା ହଳଦୀ ଗୁରା। ଆରେ ସକାଳୁ ଦେଖିଲା ପଣସ ନାହିଁ, ଖାଲି ମଞ୍ଜି ପଡ଼ିଛି।
ଏ ତୁଷାର ଭାଇ, ତାମାନେ ଅନନ୍ତା ତୋ ପଣସ ଖାଇଛି?
ଖାଇଛି ମାନେ ଦେଖ ଦେବକୀ ମାଉସୀ, ମୋର ପ୍ରଥମ ଛୁଆଟା ଗୋରା, ଦ୍ୱିତୀୟ ଛୁଆଟା ଗୋରା, ତୃତୀୟ ଛୁଆଟା ବି ଗୋରା, ଆଉ ଚତୁର୍ଥ ଛୁଆ ଯଦି କାଳିଆ ହେଲା ତତେ ଗାଁରେ ରଖାଇଦେବି। ମୋର କେମ୍ପା ହାତରେ ଘୋଷା ମାରି ମାରି ତତେ ଗାଁରୁ ବିଦା କରିଦେବି।
କୁଆଡ଼େ ଗଲା ସେ ଅନନ୍ତା?
ଉଲିନବତୀ କୁଆଡେ?
ଅନନ୍ତା କାଇଁ? ତମେ ମାନେ ମତେ କୁହ, ଅନନ୍ତା କାଇଁ? ଶୁଣ ଦେବକୀ ମାଉସୀ, ମୋ କଥା ବୁଝିବୁ ଯଦି ବୁଝୁ, ନହେଲେ ମୁଁ ଏମଏଲଏ ବାବୁକୁ ଫୋନ ଲଗେଇବି।
ଲଗା।
ହ୍ୟାଲୋ ଏମଏଲଏ ବାବୁ, ଏଇ ଲୋ କାଟିଦେଲେ। ଆଲୋ ଭଳି, ତୋର ପୁଣି ଅନନ୍ତା କଣ କଲା? ମୋ ଦାଣ୍ଡ ଦୁଆର ମୁହଁରେ ମେକଅପ୍ ବକ୍ସ ଥିଲା, ସେଥିରେ ଗୋଟେ ଲିପଷ୍ଟିକ ଥିଲା, ଯୋଉଟା ଆମ ସରପଞ୍ଚ ବାବୁ ମତେ ଗିଫ୍ଟ କରିଥିଲେ। ତାର ଦାମ 1700 ଟଙ୍କା। ଅନନ୍ତା ତାକୁ ନେଇ ସତ୍ୟ ସାରଙ୍କ କାନ୍ଥରେ ଲେଖିଛି, ଉଲି ପ୍ରଧାନକୁ ଷଣ୍ଢ ଚିହ୍ନରେ ଭୋଟ ଦିଅନ୍ତୁ। ତୁ ବୁଝିବୁ ଯଦି ବୁଝୁ, ନହେଲେ ମୁଁ ଚେୟାରମ୍ୟାନକୁ ଲଗେଇବି।
ଲଗା, ଭାବିଛୁ।
ହ୍ୟାଲୋ, ଏଇ ଲୋ କାଟିଦେଲେ।
ଶୁଣୁଛୁ ଦେବକୀ ମାଉସୀ, ତୋ ପୁଅର କାରନାମା ଶୁଣୁଛୁ?
ମୋ ନାଁ ଉଲି ପ୍ରଧାନ, ମୋର ନାହିଁ ମାନ ସମ୍ମାନ। ଯିଏ ମୋ ସାଥିରେ ଲାଗିବ। ଏଇ ଲୋ ପାଣ୍ଡିଆନ ସାର୍ ଫୋନ କଲେଣି। ହ୍ୟାଲୋ, ଏଇ ଲୋ କାଟିଦେଲେ।
ଆଉ କଣ? ଆଜି ଏ ଗାଁରେ ନିଶା ହବ, ଅନନ୍ତା ଏ ଗାଁରୁ ବିଦା ହବ।